ଶ୍ୟାମଳାରେ ରୂପାନ୍ତରିତ କରିବେ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆଜି ସେଇ କର୍ମର ଶୁଭ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅଖିମୁଠି ଅନୁକୂଳର ସେ ବିଶେଷ ପର୍ବ ଏବଂ ପୂଜାର୍ଚ୍ଚନା କରିବା ପରେ, ଭୂମି ପୂଜନ ପରେ ପରେ ଏ ବିଶେଷ ରୀତିନୀତିର ସମ୍ପାଦନ ହେବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ମାନ୍ତ୍ରିକ ଉଚ୍ଚାରଣ ସହିତ ଶୁଭକର୍ମର ସମ୍ପାଦନ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ନେଇ, ଧରଣୀ ମାତାଙ୍କୁ ପୂଜା କରି, ସୂର୍ଯ୍ୟଦେବଙ୍କୁ ପୂଜା କରି ଏ ବର୍ଷ ଭଲ ଅମଳ ହେଉ, ଏ ବର୍ଷ ଭଲ ଶସ୍ୟ ଉତ୍ପାଦନ ହେଉ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଏ ପ୍ରାର୍ଥନା ରହୁଛି। ଆପଣମାନେ ଦେଖିପାରୁଛନ୍ତି, ହଳ ଲଙ୍ଗଳ ଯୋଚା ହୋଇଛନ୍ତି ବଳଦଙ୍କ ସହିତ। ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆମର କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଅନ୍ୟତମ ସଂସ୍କୃତି ହୋଇଛି, ଯାହା କୁହାଯାଏ, the culture of Odisha is agriculture. We find the veracity of this dictum. ଆଜି ଏଭଳି ଏକ ସେ ସତ୍ୟତାର, ଏଭଳି ଏକ ଆପ୍ତ ବାକ୍ୟର ସତ୍ୟତାକୁ ଆଜି ଆମେ ଉପଲବ୍ଧି କରୁଛେ। ନିଜେ ହଳ ଲଙ୍ଗଳକୁ ନେଇ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପଦାଧିକାରୀ ବିଭାଗର ନିଜେ ଏହି ଶୁଭକର୍ମର ସମ୍ପାଦନ କରୁଛନ୍ତି। ଭୂମିକୁ କର୍ଷଣ କରି ଅଖିମୁଖୀ ଅନୁକୂଳ ମାଧ୍ୟମରେ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଯେଉଁ ବିଶେଷ ଉଦ୍ୟମ ହୋଇଛି, ଆପଣମାନଙ୍କର ଉପସ୍ଥିତିରେ କରତାଳି ମାଧ୍ୟମରେ ମଙ୍ଗଳ ହୁଳହୁଳି ଧ୍ୱନି ସହିତ ଆମେ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ ହେବାର ପ୍ରତ୍ୟକ୍ଷ କରି ନିଜେ ଗୌରବାନ୍ୱିତ ହେଉଛୁ। ଏହା ବାସ୍ତବିକ ଆମ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ, ଅପୂର୍ବ ଉଦ୍ଦୀପନା ଆମ ଭିତରେ ଭରି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ କରୁଥିବାରୁ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଅଖିମୁଠି ଅନୁକୂଳରେ ସେ ବିହନକୁ ବୁଣୁଥିବାରୁ, ଯେଉଁ ଭୂମି କର୍ଷିତ ହେଉଛି ତାର ଏ ବିଶେଷ କର୍ମ ସମ୍ପାଦନ କରୁଥିବାରୁ, ଏହା ଅନ୍ୟମାନଙ୍କ ପାଇଁ, ବିଶେଷ ଭାବରେ କୃଷି ବିମୁଖ ଯୁବ ସମାଜ ପାଇଁ ଏହା ନିଶ୍ଚିତ ରୂପେ ପ୍ରେରଣାଦାୟୀ ଏକ ଉପଲବ୍ଧି, ଯାହାକୁ ଆମେ ପ୍ରତ୍ୟକ୍ଷ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆଜି ଯେଉଁ ଭୂମିକୁ କର୍ଷଣ କରାଯାଇଛି, ଭୂମି କର୍ଷଣ ପରେ ପରେ ନିଜେ ଅଖିମୁଠି ଅନୁକୂଳ କରି ଆମ ସମସ୍ତ ଚାଷୀ ଭାଇ, କୃଷକ ବନ୍ଧୁମାନଙ୍କୁ ପ୍ରେରିତ କରୁଛନ୍ତି ଆଉ ଏକ ମଙ୍ଗଳ ହୁଳହୁଳି ଧ୍ୱନିରେ ଏବଂ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଆଜି ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜଣେ ପେସାଦାର କୃଷକ ପରି, ନିଜେ ଜଣେ ପ୍ରମୁଖ ଚାଷୀଟିଏ ପରି ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧି ମହୋଦୟ ନିଜେ ଜଣେ ପ୍ରମୁଖ ଚାଷୀ ପରି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି, ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ସମସ୍ତଙ୍କ ଭିତରେ, ଆମ ଭିତରେ ଉଦ୍ଦୀପନା ଭରି ଦେଉଛି ଏବଂ ଏ କାର୍ଯ୍ୟ ଆମ